ଉଚ୍ଚ ରକ୍ତଚାପ ବର୍ତ୍ତମାନ ସମୟରେ ଏକ ବଡ଼ ସମସ୍ୟା। ଭାରତରେ 200 ମିଲିୟନରୁ ଅଧିକ ଲୋକ ପ୍ରତିବର୍ଷ ଉଚ୍ଚ ରକ୍ତଚାପରେ ପୀଡ଼ିତ। ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଯଦି ଠିକ୍ ସମୟରେ ରକ୍ତଚାପକୁ ଚିକିତ୍ସା କରାନଯାଏ, ତେବେ ହୃଦଘାତ ଏବଂ ଷ୍ଟ୍ରୋକ୍ ପରି ଗୁରୁତର ତଥା ଜୀବନ ପ୍ରତି ବିପଦ ସୃଷ୍ଟି ହେବାର ଆଶଙ୍କା ବଢ଼ିଯାଇଥାଏ। ଉଚ୍ଚ ରକ୍ତଚାପ ଥିବା ରୋଗୀମାନଙ୍କର ସୁଗାର, ପାଦ ଫୁଲିଯିବା ଏବଂ ଆଖି ଫୁଲିଯିବା ଭଳି ସମସ୍ୟା ହୋଇଥାଏ। ତେବେ ଆସନ୍ତୁ ଜାଣିବା, ଏପରି ପରିସ୍ଥିତିରେ ଉଚ୍ଚ ରକ୍ତଚାପର ରୋଗୀମାନେ ଶୀତ ଋତୁରେ କେଉଁ କେଉଁ ଖାଦ୍ୟ ଖାଇବା ଉଚିତ। କିସମିସ୍ ଆମ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ। ଏଥିରେ ଥିବା ପୋଟାସିୟମ ଶରୀରରେ ସୋଡ଼ିୟମ ନିୟନ୍ତ୍ରଣ କରିଥାଏ, ଯାହା ରକ୍ତଚାପକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ଏପରି ପରିସ୍ଥିତିରେ ରାତିରେ ଶୋଇବା ପୂର୍ବରୁ କିସମିସକୁ ପାଣିରେ ଭିଜାଇ ସକାଳେ ଉଠି ଖାଲି ପେଟରେ ଖାଆନ୍ତୁ। ଗାଜର କେବଳ ଶରୀରରେ ରକ୍ତ ଅଭାବକୁ ପୂରଣ କରେ ନାହିଁ, ବରଂ ରକ୍ତଚାପକୁ ନିୟନ୍ତ୍ରଣ କରିବାରେ ମଧ୍ୟ ଏହା ପ୍ରଭାବଶାଳୀ ଅଟେ। ନିୟମିତ ଭାବେ ଗାଜର ଖାଇବା ଦ୍ୱାରା ଉଚ୍ଚ ରକ୍ତଚାପ ନିୟନ୍ତ୍ରଣରେ ରହିଥାଏ। ଆପଣ ଚାହିଁଲେ ସକାଳେ ଗାଜର ରସ ପିଇପାରିବେ କିମ୍ବା ଏହାକୁ ସାଲାଡ଼ ଭାବରେ ଖାଇପାରିବେ। ଖଜୁରୀ ସ୍ୱାଦିଷ୍ଟ ହୋଇଥିବା ସହିତ ଏହା ଅନେକ ସ୍ୱାସ୍ଥ୍ୟ ଉପକାର ମଧ୍ୟ କରିଥାଏ। ଖଜୁରୀରେ ବହୁ ପରିମାଣରେ ଭିଟାମିନ୍ A, C, B1, B2, B5 ଏବଂ ପୋଟାସିୟମ୍ ଥାଏ। ଆପଣ ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରଣ କରିବା ପାଇଁ ଏହା ଖାଇପାରିବେ। ଏଥିପାଇଁ ଜଳଖିଆ ପୂର୍ବରୁ ଆପଣ ଉଷୁମ ପାଣି ସହିତ ଏହା ଖାଇପାରିବେ।